ସକାଳ 10ଟା ସମୟ, ପତିଦେବ ମୋର ଅଫିସ୍ ଯାଇସାରିଛନ୍ତି। ଆମେ ଝିଅର ମୋର ଏକୁଟିଆ। ମୋ ଝିଅକୁ ପାଠ ଦେଇ ଦେଇକି ମୁଁ କହିଲି, ମୁଁ ଯାଉଛି ଗାଧେଇ, ଆସିଲା ବେଳକୁ ତ ପାଠ ଯେମିତି କମ୍ପ୍ଲିଟ୍ ହେଇଯାଇଥିବ। ଆସିଲା ବେଳକୁ ସୁନା ଝିଅ ଭଳିଆ ମୋ ଝିଅର ବି ପାଠ କମ୍ପ୍ଲିଟ୍ ହେଇଯାଇଛି, ପାଠ କରୁଥିଲା। ତାପରେ ମୋ ଝିଅର ଇଚ୍ଛା ଥିଲା ବିରିୟାନୀ କରି ଖାଇବ ବୋଲି, ତ ମୋର ବିରିୟାନୀ ପ୍ରିପାରେସନ୍ ଲାଗିଯାଇଛି। ଏପଟେ ମୋ ଝିଅର ଡ୍ୟାନ୍ସ ଦେଖ, ଏପଟେ ମୁଁ ବନଉଛି, ଏପଟେ ସେ ତାର ଡ୍ୟାନ୍ସ କରୁଛି। ଦଶହରା ଛୁଟି ଚାଲିଛି, ଆଉ କ'ଣ କରିବ, ଘରେ ଏନ୍ଜୟ କରୁଛି। ତ ଏଇଠି ମୋର ସବୁ ବିରିୟାନୀ ଲାଗି ରେଡ଼ି। ଆଉ ଏପଟେ ଆମ ଘର ପାଖରେ ଦଶହରା ପୂଜା ହେଉଛି, ତ ସବୁ ମେଳା ପଡ଼ିଛି, ଦୋଳି ହେରିକା। ତ ମୁଁ ଟିକେ ଟିକେ ଏପଟେ ଦେଖୁଛି, ଏପଟେ କାମ ଚାଲିଛି ଆଉ ଏପଟେ ମୋର ରୋଷେଇ ଚାଲିଛି। ଏପଟେ ମୋର ପନିପରିବା ସବଜି ସବୁ ହେଇଗଲାଣି, ଏବେ ଖାଲି ଦମ୍ ଦେବାର ଅଛି। ଆଉ ଯେତେ ସବୁ ପନିପରିବା କାଟିଥିଲି, ମୋ ସ୍ଲାବ୍ଟା ଅସନା ହେଇଥିଲା, ମୁଁ ତାକୁ କ୍ଲିନ୍ କରିଦେଉଛି। ଆଉ ଏଇଠି ମଝିରେ ମୋ ଝିଅକୁ ଭୋକ ଲାଗିଲା ଯେ, ମାମା ଟିକେ ଭୋକ ଲାଗୁଛି, କର୍ନ ଖାଇବି। ତାପରେ ମୁଁ ଏପଟେ ଦମ୍ରେ ବସିକି ମୋ ଝିଅକୁ ଗାଧେଇବାକୁ ଯାଇଥିଲି, ସେ ଗାଧେଇକି ରେଡ଼ି ହେଇଗଲାଣି। ତାପରେ ତାକୁ ଆସିକି ତାକୁ ଖାଇବା ବାଢ଼ି ଦେଇଛି, ସେ ଖାଉଛି। ତାପରେ ମୁଁ ବି ଗଲି ମୋ ଲାଗି ବାଢ଼ିବା ଲାଗି। ମୁଁ ତାପରେ ବାଢ଼ିକି ଆଣିକି ମୁଁ ବି ମୋର ଖାଇ ବସିଲି। ତାପରେ ଖାଇ ବସିକି ଆମେ ମା ଝିଅ ଆମେ ଶୋଇପଡ଼ିଲୁ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।